କ'ଣ କହିବି ଆଜ୍ଞା, ଏ ସବୁ କ'ଣ ମାନେ ବେପରୁଆ ମନୋଭାବ। ଯେଉଁ ସ୍ପିଡ଼ରେ ଥିଲା ମାଲବାହୀ ଗାଡ଼ିଟା, ଯେଉଁମାନେ ଆଜି ମୃତ ହେଇଛନ୍ତି, 2-3 ଜଣ ମୃତ ହେଇଛନ୍ତି, ତାଙ୍କ ପରିବାରକୁ ମୁଁ ସମବେଦନା ଜଣାଉଛି। କାରଣ ମେଣ୍ଟେନାନ୍ସ ନ ହେବା ଫଳରେ ଆଜି ଏ ଅବସ୍ଥା ହେଇଛି। ସେଥିପାଇଁ ରେଲୱେ ପ୍ରଶାସନ ସେଥିପାଇଁ ତତ୍ପରତା ହେବା ଦରକାର। ଆଜି ସରିଲା ପରେ ଏସବୁ ହେଉଛି ଭାରି। ମୁଁ ଆଜି ଯେଉଁ ପରିବାର ଆଜି ମୃତ ହେଇଛନ୍ତି, ମୁଁ ତାଙ୍କ ପରିବାରକୁ ରାଜ୍ୟ ସରକାରଙ୍କୁ ଡିମାଣ୍ଡ କରୁଛି, ପ୍ରତି ପରିବାରକୁ 20 ଲକ୍ଷ ଟଙ୍କା ଦିଅନ୍ତୁ ଏବଂ ତାଙ୍କର ପରିବାର ଯିଏ ପୁଅ କିମ୍ବା ଝିଅ ଥାଉ ତାକୁ ଚାକିରି ଦିଅନ୍ତୁ। କଥା ଆପଣ ଦେଖନ୍ତୁ କୋଉଭଳି ମାନେ ବଢ଼େଇ ଚାଲିଛନ୍ତି। ଏ ଯେଉଁ ଟିକଟ କଥା କୁହନ୍ତୁ ବା ରେଲୱେ କଥା କୁହନ୍ତୁ, ଆଜି ଦେଖନ୍ତୁ ମେଣ୍ଟେନାନ୍ସ ସେଇଭଳି ହେଉଛି କି? ଆଜି କାହିଁକି ହେଲା, କାହିଁକି ଆଜି ହେଲା ଏ ଦୁର୍ଘଟଣା? ଯଦି ଟ୍ରେନ୍ ଲାଇନ୍ର ସବୁବେଳେ ରକ୍ଷଣାବେକ୍ଷଣ ହୁଅନ୍ତା, ତଦାରଖ ହୁଅନ୍ତା, ଆଜି କାହିଁକି ଏ ଅବସ୍ଥା ହେଇଛି? ସେଥିପାଇଁ ଆଜି ଡିମାଣ୍ଡ କରାଯାଉଛି, ଯଦି ତା ପରିବାର ତ ସେ ତ ମରିସାରିଲେଣି, କିନ୍ତୁ ପରିବାରକୁ କ୍ଷତିପୂରଣ 20 ଲକ୍ଷ ଦିଅନ୍ତୁ ଏବଂ ଚାକିରି ଖଣ୍ଡେ ଖଣ୍ଡେ ଦିଅନ୍ତୁ।